ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ମିନି ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇଟା ହେଉଛି ରାକ୍ଷୀ ପୂର୍ଣ୍ଣିମା ଦିନର ଭିଡ଼ିଓ। ଆଉ ରାକ୍ଷୀ ପୂର୍ଣ୍ଣିମା ପୂର୍ବ ଦିନର ଭିଡ଼ିଓ ମାନେ ଦେଖନ୍ତୁ, ରାତିରେ ବୁଧବାର ଦିନ ରାତିରେ ମୋ ଝିଅ ଯାଇକି ତା ବଡ଼ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥିଲା, କାହିଁକିନା ତା ବଡ଼ ଭାଇ ଗୁରୁବାର ଦିନ ସକାଳେ ମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ଗାଁକୁ ପଳାଇଗଲେ, ସେଥିପାଇଁ ସେ ବାନ୍ଧିଲା ଯାଇକି ରାତିରେ। ଆଉ ତାପରେ ଏଇଠି ମୁଁ ରାକ୍ଷୀ ପୂର୍ଣ୍ଣିମା ଦିନ ସକାଳେ ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ଦେଇଥିଲି। ବାନ୍ଧି ସାରିଲା ପରେ ତାପରେ ଝିଅ ପୁଅକୁ ରେଡ଼ି କରିଦେଇଥିଲି। ଆଉ ତା ବାପା ଆସିଲା ବେଳକୁ ଆଉ ଯାହା ଜିନିଷ ଦରକାର ଥିଲା ସବୁ ମିଠା ଫିଠା କ'ଣ ନେଇକି ଆସିଥିଲେ। ଆସିଲା ପରେ ଗାଧୋଇ ପାଧେଇ ସେ ବି ଆସିଗଲେ। ମୋ ଝିଅକୁ ଏଇଠି କହିଦେଉଥିଲି ଏମିତି ପୂଜା କର, ଏମିତି କର କହିଦେଉଥିଲି। ଆଉ ସେ ମୁଁ ଯେମିତି କହୁଥିଲି ସେ ଚନ୍ଦନ ଲଗେଇକି ଚାଉଳ ପକେଇକି ସେମିତି ସବୁ ପୂଜା କରୁଥିଲା, ସାଇକୁ ପୂଜା କରୁଥିଲା। ତାପରେ ତା ବାପାଙ୍କୁ ବି ସେଇଠି ପୂଜା କଲା, କାହିଁକିନା ତା ବାପାଙ୍କ ଭଉଣୀ ମାନେ ନାନୀ ବି ଆମର ପଠେଇଥିଲେ ରାକ୍ଷୀ, ଆମ ଝିଅ ବି ପଠେଇଥିଲା ରାକ୍ଷୀ, ଆଉ ତାଙ୍କର ବି ବାନ୍ଧିବାର ଥିଲା ନା, ସେଥିପାଇଁକି ତାଙ୍କୁ ବି ପୂଜା କରିଥିଲା। ଆଉ ସେ ତ ରାକ୍ଷୀ ତ ନିଜେ ବାନ୍ଧି ପାରିଲାନି, ଖାଲି ଟିକେ ଏମିତି ଛୁଇଁଦେଲା, ମୁଁ ହିଁ ବାନ୍ଧିଦେଲି ସାଇ ହାତରେ। ଆଉ ତାପରେ ତା ବାପାଙ୍କ ହାତରେ ବାନ୍ଧିଦେଲି। ଆଉ ତା ବାପା କହୁଛନ୍ତି ତୁ ମୋ ସ୍ତ୍ରୀ ଥିଲୁ, ତାପରେ ମୋ ଭଉଣୀ ବି ହେଇଗଲୁ। ମୁଁ ହଁ ହେଇଗଲେ ହେଇଗଲା, ଆଉ କ'ଣ ହେଲା। ଆଉ ଏମିତି କରିକି ଯାହା ମଜାମସ୍ତିରେ କଟିଗଲା ରାକ୍ଷୀ ପୂର୍ଣ୍ଣିମା। ଆଉ ତାପରେ ଭାଇ ବି ଆଉ ଡ୍ୟୁଟି ଯାଇନଥିଲା, କାହିଁକିନା ସେ ବି ଭାବିଲା ଯେ ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଗୋଟେ ଦିନ ଟିକେ ମଜାମସ୍ତି କରିବା। ଆଉ ସେ ସେଇଥିପାଇଁ ରୁମ୍ରେ ଥିଲା। ଆଉ ସେ ହାଫ୍ ଡ୍ୟୁଟି ମାନେ 2ଟା ବେଳେ ଗଲା। ଆଉ ଏଇଠି ଦେଖନ୍ତୁ, ସାଇ ତାର ଆସିକି ପ୍ରଣାମ କରୁଛି ତା ନାନାକୁ। ଆଉ ତାପରେ ଆମ ଝିଅ ମାଗୁଛି ଯେ ମୋତେ ଦେ ମୋ ପାଉଣା, ରାକ୍ଷୀ ପାଉଣା ଦେ। ତାପରେ କ'ଣ କେମିତି ଦେବ, ସେଇଠୁ ତା ମାମୁଁ ଆଣିକି ଦେଲା ପଇସା, ସେଇଠୁ ସେ ଦେଲା 200 ଟଙ୍କା ଦେଇଛି। ଆଉ ଝିଅ ତାର ନେଇଗଲା ସାଙ୍ଗେ ସାଙ୍ଗେ ନେଇକି ତା ପିଗି ବ୍ୟାଙ୍କରେ ରଖିଦେଲା। ଆଉ ତାପରେ ଆମେ ଯାହା ଆଣିଥିଲେ ସମସ୍ତେ ମିଶିକି ଖାଇଦେଲୁ। ଖାଇ ପିଇ ସାରିଲା ପରେ ଆଉ କିଛି ଭିଡ଼ିଓ କରିନଥିଲି, ଏଇଟା କେବଳ ରାତି ଭିଡ଼ିଓ, ରାତିରେ ପୁରୀ ତରକାରୀ ହେଇଥିଲା। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଆଉ।